ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ଦୁଇ କଣ୍ଟ୍ରାକ୍ଟ କିଲର। ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଦୁଇ ଅଭିଯୁକ୍ତ ହେଲେ ସମ୍ପଦ ସାହୁ ଓ ପ୍ରଶାନ୍ତ ଦାସ। ଦୁଇ ଜଣଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ସେପଟେ 6 ଦିନିଆ ରିମାଣ୍ଡରେ ଯିବ ରାଜଧାନୀର ଧୂର୍ତ୍ତ ଠକ ପ୍ରଜ୍ଞା ପ୍ରକାଶ ନାୟକ। ପ୍ରଜ୍ଞାକୁ ରିମାଣ୍ଡରେ ନେଇ ଠକେଇର ଗୁମର ଖୋଲିବ ଲିଙ୍ଗରାଜ ଥାନା ପୋଲିସ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଜ୍ଞା ପ୍ରକାଶ ଠକିଥିବା ନେଇ ସନ୍ଦେହ କରୁଛି ପୋଲିସ। ତେବେ ପ୍ରଜ୍ଞା ପ୍ରକାଶର ବିରୁଦ୍ଧରେ 2 କୋଟିର ଅଧିକ ଟଙ୍କାର ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ହେମନ୍ତ, କଣ ଅଧିକ ସୂଚନା ଏ ଦିଗରେ ବର୍ତ୍ତମାନ ଆସିପାରୁଛି?
ଦେଖନ୍ତୁ, ଯେଉଁ ଦୁଇ ସୁପାରି କିଲର ରହିଛନ୍ତି ସମ୍ପଦ ସାହୁ ଓ ପ୍ରଶାନ୍ତ ରାଜକୁ ଏଇ ଝାଡ଼ପଡ଼ା ଜେଲରୁ ନୟାପଲ୍ଲୀ ପୋଲିସ ରିମାଣ୍ଡରେ ନେଇସାରିଲାଣି। ସେମାନଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରୁ ଅନୁମତି ମିଳିଛି। ତ 4 ଦିନିଆ ରିମାଣ୍ଡରେ ତାଙ୍କୁ ପଚରାଉଚରା କରିବ, ଆମ୍ନା ସାମ୍ନା କରି ପଚରାଉଚରା କରିବ। କେଉଁଠୁ ଆଣିଥିଲେ ବନ୍ଧୁକ, କ'ଣ କାହା ପାଇଁ ସେମାନେ କାମ କରୁଥିଲେ, କାହାଠାରୁ ସୁପାରି ନେଇଥିଲେ, ତାଙ୍କ ଟାର୍ଗେଟରେ କିଏ ଥିଲେ, ତେଣୁ ସେସବୁ ନେଇକରି ପଚରାଉଚରା କରିବ। ପ୍ରଥମେ ଯେତେବେଳେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆଇଆର୍ସି ଭିଲେଜର ସ୍ୱପ୍ନେଶ୍ୱର ମନ୍ଦିର ନିକଟରୁ ଯେଉଁଭଳି ଭାବରେ ସମ୍ପଦ ସାହୁ ସହିତ ପୋଲିସର ହାତାହାତି ହୋଇଥିଲା, ଯେତେବେଳେ ଧସ୍ତାଧସ୍ତି ସମୟରେ ସମ୍ପଦକୁ ପୋଲିସ ଗିରଫ କରିଥିଲା, ତାପରେ ତାକୁ ପ୍ରଥମେ ରିମାଣ୍ଡ ନେଇଥିଲା। ପରବର୍ତ୍ତୀ ସମୟରେ ତାର ସହଯୋଗୀକୁ ଟାଙ୍ଗି ଅଞ୍ଚଳରୁ ପ୍ରଶାନ୍ତ ଦାସକୁ ଗିରଫ କରିଥିଲା। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ରିମାଣ୍ଡ ନେଇ ପଚରାଉଚରା କରୁଛି। ଯେଉଁଭଳି ଭାବରେ ନୟାପଲ୍ଲୀ ପୋଲିସ ନେଇକରି ତାଙ୍କୁ ପଚରାଉଚରା କରିବ। ଠିକ୍ ସେଇଭଳି ଭାବରେ ଲିଙ୍ଗରାଜ ଥାନାର ଯେଉଁ ରହିଛି ଅନ୍ତର୍ଜାତିକ ଠକ ପ୍ରଜ୍ଞା ପ୍ରକାଶ ନାୟକ, ତାକୁ ମଧ୍ୟ ଆଜି ରିମାଣ୍ଡରେ ନେବ। 6 ଦିନିଆ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ପ୍ରଜ୍ଞା ପ୍ରକାଶ ନାୟକ ନିଜକୁ ଆରବିଆଇ ଗଭର୍ଣ୍ଣରଙ୍କ ଜୋଇଁ ଓ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବହୁ ବଡ଼ ବଡ଼ ଅଧିକାରୀଙ୍କର ତାର ସମ୍ପର୍କ ରହିଛି ବୋଲି କହି କୋଲକାତାର ଜଣେ ବ୍ୟବସାୟୀ ସୈକତ କୁମାରଙ୍କ ଠାରୁ 2 କୋଟି 35 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ସୈକତ କୁମାର ସହିତ ସେଇ ଭୁବନେଶ୍ୱରର ତାଙ୍କର ଯେଉଁଭଳି ଭାବରେ ଏଠାକୁ ଆସିଥିଲା ଓ ତାଙ୍କଠାରୁ କିଛି ଟଙ୍କା ଯେଉଁଭଳି ଭାବରେ ସେ କହୁଥିଲା ଯେ ମୋର ବହୁତ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଗୁଡ଼ାଏ ବ୍ୟବସାୟ ରହୁଛି, ସେଥିପାଇଁ ସେ ଚଲେଇ ପାରୁନାହିଁ, ତେଣୁ ସେ ତାଙ୍କୁ ସେ ଯଦି ଏଇଟା କିଣିବାକୁ ଚାହିଁବେ ସେ ନେଇପାରିବ ବୋଲି କହି ତାଙ୍କଠାରୁ ଠକି ନେଇଥିଲା। ସୈକତ ଦୁବାଇରେ ରୁହନ୍ତି, ସେ କୋଲକାତା ନିବାସୀ, କିନ୍ତୁ ଦୁବାଇରେ ବ୍ୟବସାୟ କରନ୍ତି। ସେ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିପାରିଲେ ଯେ ସେ ଠକି ଯାଇଛନ୍ତି, ତେଣୁ ସେ ନେଇକି ଲିଙ୍ଗରାଜ ଥାନାରେ ଗତ 3 ତାରିଖରେ ଏଫଆଇଆର୍ କରିଥିଲେ। ଲିଙ୍ଗରାଜ ପୋଲିସ ଆଜି ତାକୁ 6 ଦିନ ରିମାଣ୍ଡ ନେଇ ପଚରାଉଚରା କରିବ। ତାର ବହୁ ଏହା ସହ ଯେଉଁ ସୈକତ କୁମାରଙ୍କ ଛଡ଼ା ଅନ୍ୟ ବିଭିନ୍ନ ଠକ ସଂଗଠନ ସହିତ ବା ବିଭିନ୍ନ ସଂସ୍ଥାକୁ ସେ ଠକିଥିବାର ମଧ୍ୟ ଲିଙ୍ଗରାଜ ପୋଲିସ ଜାଣିପାରି ପାରୁଛି। ଅନ୍ତର୍ଜାତିକ ସ୍ତରରେ ତାର ସବୁ ରହିଛି। ନିଜକୁ ବିଭିନ୍ନ ଫାର୍ମର ଅଧିକାରୀ କହିବା, ନିଜକୁ ବଡ଼ ବଡ଼ ଅଧିକାରୀଙ୍କର ସେ ସମ୍ପର୍କୀୟ କହିବା, ଏସବୁ କହି ସେ କୋଟି କୋଟି ଟଙ୍କା ଠକିଛି। ତେଣୁ ତାକୁ 6 ଦିନରେ ରିମାଣ୍ଡରେ ନେଇ ଲିଙ୍ଗରାଜ ପୋଲିସ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରିବ। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ସବିଶେଷ ସମ୍ପର୍କ ଆମକୁ ସୂଚନା ଦଉଥିଲେ।